ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପିପିଏଲ୍ ଓଡ଼ିଆ ପକ୍ଷରୁ ପ୍ରେରଣା 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବାଦ କନକ ଟିଭିର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ମହିଳାଙ୍କ ଭୂମିକା ଉପରେ ଆଲୋଚନା କରାଯାଇଛି। ଏଥିସହ ସ୍ୱତନ୍ତ୍ର ଭାବରେ ପ୍ୟାନେଲ ଡିସ୍କସନ ମାଧ୍ୟମରେ କେମିତି ମହିଳାମାନେ ଆଗକୁ ଯାଇପାରିବେ, ସେ ବାବଦରେ ବିସ୍ତୃତ ଆଲୋଚନା ହୋଇଥିଲା। କନକ ନ୍ୟୁଜ୍ର ରିପୋର୍ଟର ମୌସୁମୀ ମହାନ୍ତି ପ୍ୟାନେଲ ଡିସ୍କସନରେ ଭାଗ ନେଇଥିଲେ। ଏହାପରେ ବିଭିନ୍ନ ବିଭାଗରେ ଅଗ୍ରଣୀ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ମହିଳାମାନେ ବହୁତ ଆଗକୁ ଗଲେଣି। ଏମିତିକି ବିମାନଠାରୁ ଆରମ୍ଭ କରି ରେଳ ଚଳାଇଲେଣି ଓ ମହାକାଶ କ୍ଷେତ୍ରରେ ବି ମହିଳାମାନେ ଅଗ୍ରଣୀ ହେଲେଣି ବୋଲି ମତ ରଖିଛନ୍ତି।
ମହିଳାମାନଙ୍କୁ ସେଲିବ୍ରେଟ୍ କରିବା, ତାଙ୍କର ଉପଲବ୍ଧିକୁ, ତାଙ୍କର ଯୋଗଦାନକୁ, ତାଙ୍କ ଅବଦାନକୁ ଆମେ ଗ୍ରହଣ କରିବା। ଅନେକ କାର୍ଯ୍ୟକ୍ରମରେ, ଯେମିତି ଆଜିକି ଅନେକ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ସମ୍ମାନିତ କରାଯାଉଛି। ମୁଁ ଭାବୁଛି ଏହି ଉତ୍ସାହ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ, ଅନୁପ୍ରାଣିତ କରିବ ଏବଂ ଏଇଟା ଅନେକ ଥର ପ୍ରମାଣିତ ହେଇସାରିଛି ଯେ ସମାନ ସୁବିଧା, ସୁଯୋଗ ଏବଂ ଶିକ୍ଷା ମିଳିଲେ ମହିଳାମାନେ ଯେକୌଣସି କ୍ଷେତ୍ର ହେଉନା କାହିଁ ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି। ମହିଳାମାନଙ୍କ ପାଇଁ ଏତିକି କହିବି ଯେ ଆମେ ଶିକ୍ଷିତ ହେବା, ସ୍ୱାବଲମ୍ବୀ ହେବା, ସ୍ୱାଧୀନ ହେବା, ସଶକ୍ତ ହେବା ଏବଂ ସମ୍ବେଦନଶୀଳ ହେବା। ମହିଳାମାନେ ଆଗକୁ ଯିବା ପାଇଁ ତାଙ୍କ ଭିତରେ ସମସ୍ତ ପ୍ରତିଭା ରହିଛି, ସମସ୍ତ ଯୋଗ୍ୟତା ରହିଛି, କିନ୍ତୁ ସେ ଆତ୍ମବିଶ୍ୱାସରେ କେଉଁଠି ନା କେଉଁଠି କିଛି ଅଭାବ ରହିଯାଉଛି। ହଁ, ମୁଁ କରିପାରିବି, ଏ ଜିନିଷଟା ଯଦି ଆମେ ଦୃଢ଼ ଭାବରେ ନିଜେ ବିଶ୍ୱାସ କରିବା ଆଉ ନା ତୁ କରିପାରିବୁନି ଏଇ ନା କହିବାର ଅଧିକାର ଯଦି ଆମେ କାହାକୁ ଦେବା ନାହିଁ, ତାହେଲେ ମହିଳାମାନଙ୍କୁ କେହି ବି ଅଟକେଇ ପାରିବେ ନାହିଁ।